ମୋ ନାଁ ଜ୍ୟୋତିରଞ୍ଜନ ମହାନ୍ତି, ସେରିଂ ଲାଇଫ୍ ସାଇନ୍ସର ବିଜନେସ୍ ମ୍ୟାନେଜର। ଓ ଆଖିଧରା ଏକ ମାରାତ୍ମକ ରୋଗ, ଯେଉଁ ରୋଗଟାକି ସାରା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବ୍ୟାପି ଚାଲିଛି। ଏହାର ପ୍ରତି ଏଇଟା ଏକ ମାନେ ଡିଆଁ ରୋଗ ବି କହିଲେ ଚଳେ। ଜଣକୁ ହେଲେ ଆଉ ଜଣକୁ ହେବା ପାଇଁ ମଧ୍ୟ ପ୍ରତିକାର। କିନ୍ତୁ ଏହାକୁ ପ୍ରତିକାର ସ୍ୱରୂପ କିଛି ବ୍ୟବସ୍ଥା କରାଯାଇଛି ଯେ ଆମ ସରକାରଙ୍କ ଦ୍ୱାରା ମଧ୍ୟ ଆଭେଲେବୁଲ୍ ମେଡ଼ିସିନ ଷ୍ଟକ୍ ରଖାଯାଇଛି ସବୁ ହସ୍ପିଟାଲ ମାନଙ୍କରେ। ଏବଂ ଡକ୍ଟରମାନଙ୍କର ପ୍ରତ୍ୟେକ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନଙ୍କୁ ଆଖି ଧରୁଛି ସେମାନେ ଏହା ପ୍ରତି ବିପଦ କିଛି ମାନେ ବ୍ୟସ୍ତ ନ ହୋଇକିନି କେମିତି ଏହାର ପ୍ରତିକାର କରିବେ, ସେଇଟା ବିଷୟରେ ମୁଁ କହୁଛି। ପ୍ରଥମତଃ ଆଖି ରେଡ଼୍ ହେଇଗଲା ମାନେ ତାକୁ ଠିକ୍ସେ ମଳାମଳି କରିବେନି ବା ଆଖିକୁ ଗଡ଼ିଆ କିମ୍ବା ପୋଖରୀ ପାଣିରେ ମୁହଁ ଧୋଇବେନି। କୌଣସି ରୁମାଲ ଫୁମାଲ ବି ୟୁଜ୍ କରୁଥିଲେ ଅନ୍ୟ କାହାକୁ ସେ ବିଷୟରେ ବ୍ୟବହାର କରେଇଦେବେନି। କିନ୍ତୁ ଡକ୍ଟରଙ୍କର ପରାମର୍ଶ ଅନୁସାରେ ଯେଉଁ ଡ୍ରପ୍ ବ୍ୟବହାର କରିବା ପାଇଁ ଡକ୍ଟର ଲେଖିବେ, ତାକୁ ହିଁ ବ୍ୟବହାର କରିବା ଦ୍ୱାରା ମୋ ମତରେ ଠିକ୍ସେ ହେବ। ଅନ୍ୟଥା କୌଣସି ମେଡ଼ିସିନ ଦୋକାନରୁ କିମ୍ବା କୌଣସି ଦୋକାନରୁ ନ ଦେଖେଇକିନି ନ ଆଣି ଡକ୍ଟରଙ୍କର ପରାମର୍ଶରେ ଔଷଧ ବ୍ୟବହାର କରିବା ଦ୍ୱାରା ଭଲ ରହିବ ବୋଲି ଆଶା। ମୋ ଛାତ୍ରଛାତ୍ରୀମାନଙ୍କୁ ତ ପ୍ରାୟ ବ୍ୟାପୁଛି। ମୁଁ ପ୍ରାୟ ସ୍କୁଲମାନଙ୍କୁ ଦେଖୁଛି, ଯେଉଁ ସ୍କୁଲମାନଙ୍କୁ ହେଉଛି ସେମାନଙ୍କୁ ଗାର୍ଡ଼ିଆନମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସେମାନେ ସ୍କୁଲରୁ ପିଲାମାନଙ୍କୁ ଆଣି 2-3 ଦିନ ପାଇଁ ଘରେ ରଖନ୍ତୁ, ଯେଉଁଟାକି ସ୍କୁଲକୁ ନ ଛାଡ଼ିବା ପାଇଁ ମୁଁ ଅନୁରୋଧ କରେ। କାରଣ ଗୋଟେ ପିଲାଙ୍କୁ ହେଲା ମାନେ ସ୍କୁଲରେ ଟୋଟାଲ ଭାଇରସ୍ ରୂପରେ ଏଇଟା ବ୍ୟାପିବ, ଏଇଟା ଡିଆଁ ରୋଗ।